ଆଧାର କାର୍ଡ ନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ଦଶମା ମୁଣ୍ଡା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ସର୍ଗିଗଡ଼ ମୁଣ୍ଡା ବସ୍ତିର ଦଶମା ମୁଣ୍ଡା ସରକାରୀ ଯୋଜନାରୁ ବଞ୍ଚିତ। ସରକାରଙ୍କ ମାଳମାଳ କରିଥିବା ଯୋଜନାରୁ ପାଇବାକୁ ହେଲେ ଆଧାର କାର୍ଡ ଦରକାର। ସେହି ଆଧାର କାର୍ଡ ପାଇଁ ଦଶମା ମୁଣ୍ଡା ଛୋଟ ଛୋଟ କୁନି ଛୁଆଙ୍କୁ ଧରି 8 କିଲୋମିଟର ଚାଲି ଚାଲି ତିନିଥର ଯାଇଥିଲେ ମଧ୍ୟ ଆଧାର କାର୍ଡ ହୋଇପାରିଲା ନାହିଁ। ଦଶମା ମୁଣ୍ଡାଙ୍କ ସ୍ୱାମୀ ଦେହାନ୍ତ ପରେ ଭଙ୍ଗା ଦଦରା ଘରେ ରହି ଜଙ୍ଗଲରୁ କାଠି ପତ୍ର ବିକ୍ରି କରି ଅନ୍ୟ ଘରର ଅଇଁଠା ବାସନ ଧୋଇ କିଛି ପଇସା ପାଇଲେ ଚାଉଳ ଆଣି ଛଅଟି ପିଲାଙ୍କ ସହ ବେଳେ ଖାଇ ବେଳେ ଉପାସ ରୁହନ୍ତି ଦଶମା ମୁଣ୍ଡା। ଆଧାର କାର୍ଡ ପାଇଁ ବିଧବା ଭତ୍ତା, ରାସନ କାର୍ଡ କିମ୍ବା ରହିବା ପାଇଁ ବାସଗୃହଟିଏ ମିଳିପାରିଲା ନାହିଁ। ଦଶମା ମୁଣ୍ଡା ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ତାହେଲେ ସ୍ଥାନୀୟ ପିଇଓ କିମ୍ବା ସରପଞ୍ଚ ପଞ୍ଚାୟତରେ ରହି କ'ଣ ଦେଖୁଛନ୍ତି ବୋଲି ସାଧାରଣ ଜନତାରେ ଚର୍ଚ୍ଚା ଚାଲିଛି। ନ୍ୟୁଜ୍ ବାଜିବା ପରେ ସ୍ଥାନୀୟ ସରପଞ୍ଚ, ପିଇଓ ଦଶମା ମୁଣ୍ଡାଙ୍କ ପାଖକୁ ପହଞ୍ଚିବେ ନା ନୀରବ ଦ୍ରଷ୍ଟା ସାଜିବେ, ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ମୁଣ୍ଡା।
କ'ଣ ହେଇଛି?
ଦଶମା ମୁଣ୍ଡା ତିନି ଥର ଆଧାର ଉଠେଇନୁ ଯେ ନାଇଁ ହେଲା, ନାଇଁ ଆସିକେ। ରାସନ କାର୍ଡ ବି ନାଇଁ ଆମର କି ଚିନା ଇନ୍ଦିରାବାସ ଘର ବି ନାଇଁ ଆସିକେ। ଆମର ଘର ଦ୍ୱାର ତ ସବୁ ମାଟି ଘର ଭାଙ୍ଗିଗଲାନି। ଏତିକି କହିବି।
କେମିତି ଚଳୁଛ? କେତେଟା ଛୁଆ?
ଛଅଟା।
କେମିତି ଚଳୁଛ?
ଏମିତି ବେଲା ବେଲା ବୁଲା ଦଉଛନ୍ତି ଆଉ ଏମିତି ଛୁଆକେ ପୋଷୁଛନ୍ତି।
ଆପଣଙ୍କ ନାଁ?
ରାଉତ ମୁଣ୍ଡା ଆଜ୍ଞା।
ଘର?
ଘର ସର୍ଗିଗଡ଼ ମୁଣ୍ଡା ସାହି।
ତାଙ୍କର କ'ଣ?
ତାଙ୍କର ସାଇ ଭାଇର ଭାଇ ଭଉଣୀ ଭଳିଆ ଅଛୁ। ହେଲେ ତାଙ୍କର ବହୁତ ଅସୁବିଧା ଆଜ୍ଞା। ତାଙ୍କର ସ୍ୱାମୀ ବର୍ଷେ ପାଖାପାଖି ହେଲା ଡେଥ୍ ହେଇଗଲାନି। ତାଙ୍କର ପାଖରେ ଆଧାର କାର୍ଡ ନାହିଁ, ରାସନ କାର୍ଡ ବି ନାହିଁ। ବହୁତ ମୁସ୍କିଲରେ ଚଳୁଛନ୍ ଆଜ୍ଞା। ଆଉ।